ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ +3 ପ୍ରଥମ ବର୍ଷର ପିଲାମାନେ ପ୍ରଥମ ଥର ପାଇଁ ସବୁ ଏକ୍ଜାମ୍ ଦେବେ। ମନରେ ବହୁତ ସାରା ସନ୍ଦେହ, କେମିତି କ'ଣ ସବୁ ପ୍ରଶ୍ନ ଆସିବ। ଆଗରୁ କୌଣସି ଏକ୍ଜାମ୍ ଦେବାର ଅଭିଜ୍ଞତା ମଧ୍ୟ ନାହିଁ +3ରେ, ତେଣୁ ନୂଆ ପାଟର୍ନ ଏକ୍ଜାମ୍। ତେଣୁ ସେଇଥିପାଇଁ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଆଜି +3 first semester political science core 1 paper ଯେଉଁଟା ରହିଲା, ତାର ଗୋଟେ କୋଶ୍ଚିନ୍ ପେପରର ଫର୍ମାଟ୍, ଯେଉଁଟାକି ଆପଣମାନେ ଦେଖିବେ କେମିତି କ'ଣ ସବୁ ପ୍ରଶ୍ନ ଆସୁଛି। 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର, 8 ନମ୍ବର, ଏଇସବୁ ପ୍ରଶ୍ନାବଳୀ କେମିତି କ'ଣ ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି। ତେଣୁ ଏ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ସମସ୍ତେ ଜାଣିପାରିବେ ଆଉ ଏଇ ଟାଇପ୍ର କୋଶ୍ଚିନ୍ ସବୁ ହିଁ ପରୀକ୍ଷା ନିଶ୍ଚିତ ରୂପେ ଆସିବ। ତେଣୁ କୋଶ୍ଚିନ୍ଟିକୁ ଦେଖନ୍ତୁ, କେମିତି କ'ଣ ସବୁ ପ୍ରଶ୍ନାବଳୀ ଆସୁଛି। ସେସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ, ଫୋକସ୍ କରନ୍ତୁ ଆଉ ଆଗାମୀ ପରୀକ୍ଷାରେ ଭଲ ନମ୍ବର ମଧ୍ୟ ରଖନ୍ତୁ। ତେଣୁ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଦେଖିବା 2025ର ପଲିଟିକାଲ ସାଇନ୍ସର କୋଶ୍ଚିନ୍ ପେପର ଯେଉଁଟା କୋର୍ 1ର କ'ଣ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକୁ ଆନାଲିସିସ୍ କରିବା। ତେଣୁ ପ୍ରଥମେ ଏଠି ପାର୍ଟ 1 ଆମେ ଦେଖିବା, ଫିଲ୍ ଇନ୍ the blank, ଶୂନ୍ୟ ସ୍ଥାନ ପୂରଣ କର। ଏକ ମାର୍କିଆ କୋଶ୍ଚିନ୍ 10ଟା ତୁମର ଆସିବ, ସେଗୁଡ଼ିକୁ ଆମେ ଦେଖିବା। ପ୍ରଥମ ପ୍ରଶ୍ନ ଏଠି ଦେଲା ଇଏରେ, Dash has said "Vox populi vox Dei." ଡ୍ୟାସ୍ଙ୍କ ମତରେ ଜନତାଙ୍କ ବାଣୀ ହେଉଛି ଈଶ୍ୱରଙ୍କ ବାଣୀ ସହିତ ସମାନ। ଏଇଟା କିଏ କହିଥିଲେ? ଜନତାଙ୍କ ବାଣୀ ହେଉଛି ଈଶ୍ୱରଙ୍କ ବାଣୀ, ଏଇଟା କିଏ କହିଥିଲେ? ଏଇଟା କହିଥିଲେ ରୁଷୋ। ରୁଷୋ ଆପଣମାନଙ୍କର କହିଥିଲେ ଜନତାଙ୍କର ବାଣୀ ହେଉଛି ଈଶ୍ୱରଙ୍କର ବାଣୀ, ମନେ ରଖିବେ। ବିରେ କହିଲା, Dash is the father of political science. ରାଜନୀତି ବିଜ୍ଞାନର ଜନକ କିଏ ଅଟନ୍ତି? ଏଇଟା ବହୁତ ଇଜି କୋଶ୍ଚିନ୍, ସମସ୍ତଙ୍କୁ ଜଣା। ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି କିଏ? ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ଜନକ, ମନେ ରଖିବେ। ନେକ୍ସଟ କୋଶ୍ଚିନ୍ ଏଠି ଥିଲା, Dash is the author of the book The Theory of Justice. A theory of justice ଯେଉଁ ପୁସ୍ତକ ଅଛି, ତାର ରଚୟିତା କିଏ ଅଟନ୍ତି? ଏଇଟା ମଧ୍ୟ ସମସ୍ତେ ଜାଣିଥିବେ ପ୍ରାୟ। ଏଇ ଯେଉଁ ଏ ଥିଓରି ଅଫ୍ ଜଷ୍ଟିସ୍ ବହି ଅଛି, ଏହାର ରଚୟିତା ହେଉଛନ୍ତି କିଏ? ଜନ୍ ରଲ୍ସ। ଜନ୍ ରଲ୍ସ ହେଉଛନ୍ତି ଏ ଥିଓରି ଅଫ୍ ଜଷ୍ଟିସ୍ ସେଇ ବହିର ରଚୟିତା ଜନ୍ ରଲ୍ସ, ମନେ ରଖିବେ। ଏହାପରେ ଡିରେ ଦେଇଛି, The term democracy has come from two Greek word. ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି ଗଣତନ୍ତ୍ର ଶବ୍ଦଟି। ସେ ଦୁଇଟା ଗ୍ରୀକ୍ ଶବ୍ଦ କ'ଣ? ଏଇଟା ସମସ୍ତେ ଜାଣିଛନ୍ତି, ଡେମୋସ୍ ଆଉ ଗୋଟା ହେଉଛି କ୍ରାଟସ୍। ଡେମୋସ୍ ଆଉ ଗୋଟେ ହେଉଛି କ୍ରାଟସ୍। ଏଇ ଦୁଇଟି ଗ୍ରୀକ୍ ଶବ୍ଦର ମିଶ୍ରଣର ସୃଷ୍ଟି ହେଇଛି କ'ଣ? ଡେମୋକ୍ରାସି। ଏହାପରେ ଦେଲା question, Dash is the author of the book Lecture on Jurisprudence. Lecture on Jurisprudence ଯେଉଁ ବହି ଅଛି, ସେ ବହିର ରଚୟିତା କିଏ? ଏଇଟା ମଧ୍ୟ ପ୍ରାୟ ସମସ୍ତେ ଜାଣିଥିବେ। ଲେକ୍ଚର ଅନ୍ ଜୁରିସ୍ପ୍ରୁଡେନ୍ସ ବହିର ରଚୟିତା ହେଉଛନ୍ତି ଜନ୍ ଅଷ୍ଟିନ୍। ଜନ୍ ଅଷ୍ଟିନ୍ ହେଉଛନ୍ତି ଲେକ୍ଚର ଅନ୍ ଜୁରିସ୍ପ୍ରୁଡେନ୍ସ ଯେଉଁ ବହି ଅଛି, ସେ ବହିର ରଚୟିତା ଜନ୍ ଅଷ୍ଟିନ୍, ମନେ ରଖିବେ ଏଇଟା। ତାପରେ କୋଶ୍ଚିନ୍ ଦେଲା, Dash is the meaning of polis. Polis ଯେଉଁ ଅଛି, ପଲିସ୍ ଶବ୍ଦର ଅର୍ଥ କ'ଣ? ପଲିସ୍ ଶବ୍ଦର ଅର୍ଥ ହେଉଛି କ'ଣ? ସିଟି ଷ୍ଟେଟ୍ ବା ଏଟା ଆମେ କହିପାରିବା କ'ଣ? ନଗର ରାଷ୍ଟ୍ର। ସିଟି ଷ୍ଟେଟ୍ ବା ନଗର ରାଷ୍ଟ୍ର ହେଉଛି ପଲିସ୍ ଶବ୍ଦର ଅର୍ଥ। ଏହାପରେ କୋଶ୍ଚିନ୍ ଦେଲା, The word authority is derived from the Latin word dash. ଯେଉଁ ଅଥରିଟି ଶବ୍ଦଟା ଅଛି, ସେ ଅଥରିଟି ବା ପ୍ରଭୁତ୍ୱ ଶବ୍ଦଟି କେଉଁ ଦୁଇଟା ଲାଟିନ୍ ଶବ୍ଦର ସୃଷ୍ଟି ହେଇଛି? ଦୁଇଟା ଲାଟିନ୍ ଶବ୍ଦଟି ମନେ ରଖିବେ, ରହୁଛି ଅକ୍ଟୋରିଟାସ୍, ତାକୁ କୁହାଯାଏ ଅକ୍ଟୋରିଟାସ୍। ମୁଁ ଏଠି ଲେଖିଦେଉଛି ଟିକେ, ଅକ୍ଟୋରିଟାସ୍ ଆଉ ଗୋଟେ ହେଉଛି ଅଗେରେ। ଅକ୍ଟୋରିଟାସ୍ ଆଉ ହେଉଛି ଅଗେରେ। ଏଇ ଦୁଇଟି ଶବ୍ଦର, ଅକ୍ଟୋରିଟାସ୍ ଆଉ ଗୋଟେ ହେଉଛି ଅଗେରେ, ଏଇ ଦୁଇଟି ଲାଟିନ୍ ଶବ୍ଦ ମିଶିକି ଅଥରିଟି ଶବ୍ଦ ହେଇଛି ବା ପ୍ରଭୁତ୍ୱ ଶବ୍ଦ ସୃଷ୍ଟି ହେଇଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଲା ଭେଲ୍ ଅଫ୍ ଇଗ୍ନୋରାନ୍ସ ବା ଅଜ୍ଞତାର ଓଢ଼ଣୀ ଯେଉଁଟା ରହିଲା, ତାକୁ କିଏ ଦେଇଥିଲେ? ସେ ଚିନ୍ତାଧାରା କିଏ କହିଥିଲେ? ଏଇଟା ଦେଇଥିଲେ ଜନ୍ ରଲ୍ସ। ଜନ୍ ରଲ୍ସ ଅଜ୍ଞତାର ଓଢ଼ଣୀ ବା ଭେଲ୍ ଅଫ୍ ଇଗ୍ନୋରାନ୍ସ କଥା କହିଥିଲେ, ମନେ ରଖିବେ। ଆଇରେ କ୍ୱେଶ୍ଚିନ୍ ଦେଇଛି, Dash generation right are called as green rights. କେଉଁ ପିଢ଼ିର ଅଧିକାରକୁ ସବୁଜ ଅଧିକାର କୁହାଯାଏ? ସବୁଜ ଅଧିକାର କାହାକୁ କୁହାଯାଏ? ଥାର୍ଡ ଜେନେରେସନ୍, ତୃତୀୟ ପିଢ଼ିର ଯେଉଁ ଅଧିକାର ରହିଲା, ତାକୁ କୁହାଯାଏ ସବୁଜ ଅଧିକାର। ତାପରେ କହିଲା ରାଇଟ୍ ଟୁ ୱାର୍କ, କର୍ମ ନିଯୁକ୍ତି ଅଧିକାର, ଏଟା କେଉଁ ପ୍ରକାର ଅଧିକାର? ଏଟା ହେଉଛି ଗୋଟେ ଅର୍ଥନୈତିକ ଅଧିକାର ବା ଇକୋନୋମିକ୍ ରାଇଟ୍ ଆମେ କହିପାରିବା। ଅର୍ଥନୈତିକ ଅଧିକାର ସେଟା କୁହାଯାଏ। ରାଇଟ୍ ଟୁ ୱାର୍କ ହେଉଛି ଗୋଟେ ଅର୍ଥନୈତିକ ଅଧିକାର। ତେଣୁ ଏସବୁ ସର୍ଟ କ୍ୱେଶ୍ଚିନ୍, 1 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ ଏଭଳି, ମନେ ରଖିବେ, ପ୍ରାକ୍ଟିସ୍ କରିବେ, ପରୀକ୍ଷାରେ ଭଲ ନମ୍ବର ରଖିବେ। ଏହାପରେ ପାର୍ଟ 2, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। ନଅ ଗୋଟି ପ୍ରଶ୍ନ ପଡ଼ିବ, 2 ମାର୍କିଆ, ନଅଟା ତୁମମାନଙ୍କୁ କରିବାକୁ ପଡ଼ିବ। ଏଠି କହିବ ପ୍ରଶ୍ନ କ'ଣ ଦେଇ ଦେଖ। ପ୍ରଥମେ କହୁଛି, What is direct democracy? ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ବହୁତ ଇଜି ପ୍ରଶ୍ନ। ବିରେ କହିଲା, Explain social justice. ସାମାଜିକ ନ୍ୟାୟ କ'ଣ? ଏଇଟା ସବୁ ମନେ ରଖିବେ। ସିରେ ଏଠି କହୁଛି, What is traditional authority? ପାରମ୍ପରିକ ପ୍ରଭୁତ୍ୱ କ'ଣ? ଡି କ୍ୱେଶ୍ଚିନ୍ ଦେଲା, What is political theory? ରାଜନୈତିକ ତତ୍ତ୍ୱ କ'ଣ?
ଇରେ ଏଠି କହିଛି what is state, ରାଷ୍ଟ୍ର କ'ଣ? ଏସବୁ 2 ନମ୍ବର ପ୍ରଶ୍ନ ମନେ ରଖିବେ। ଏଫ୍ରେ ଏଠି ଦେଇଛି what is legal rights, ଆଇନଗତ ଅଧିକାର କ'ଣ? ଏହାପରେ ଏଠି ଥିଲା what is de facto sovereignty, ବାସ୍ତବ ସାର୍ବଭୌମତ୍ୱ। ଡି ଫ୍ୟାକ୍ଟୋ ସୋଭରେଣ୍ଟି, ବାସ୍ତବ ସାର୍ବଭୌମତ୍ୱ କ'ଣ? What is pluralism, ବହୁଳତାବାଦ କ'ଣ? ଇରେ ଥିଲା what is power, କ୍ଷମତା କ'ଣ? ଏସବୁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ଏହାପରେ ଏଠି ପାର୍ଟ 3ରେ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଇଛି। 250 ଶବ୍ଦ ମଧ୍ୟରେ କହିବାକୁ ଅଛି, 8ଟା କରିବାକୁ ଦେଇଛି। ଏଠି କୁହାହେଉଛି, ପ୍ରଥମ ପ୍ରଶ୍ନ ଥିଲା ରଲ୍ସଙ୍କ ପ୍ରିନ୍ସିପଲ୍ ଅଫ୍ ଜଷ୍ଟିସ୍, ରଲ୍ସଙ୍କ ନ୍ୟାୟ ସିଦ୍ଧାନ୍ତ ଯେଉଁ ଅଛି ତାର ନୀତି ଗୁଡ଼ିକୁ ଲେଖିବା ପାଇଁ କୁହାଯାଇଛି। ଏହାପରେ କୁହାହେଲା ସେକେଣ୍ଡ ଜେନେରେସନ୍ ଅଫ୍ ରାଇଟ୍, ଦ୍ୱିତୀୟ ପିଢ଼ିର ଅଧିକାର ଗୁଡ଼ିକ କ'ଣ? ସିରେ ଏଠି କହିଲା ପଲିଟିକାଲ ଇକ୍ୱାଲିଟି କ'ଣ? ଡିରେ ଏଠି କହୁଛି ୟୁନିଭର୍ସାଲ ଆଡଲ୍ଟ ସଫ୍ରେଜ୍, ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ଇରେ ଏଠି କହୁଛି ଗ୍ଲୋବାଲାଇଜେସନ୍, ଜଗତୀକରଣ କ'ଣ? ଏଗୁଡ଼ା ସବୁ ମନେ ରଖିବେ। ଏଫ୍ ଏଠି କହିଲା ଜନତାଙ୍କ ବାଣୀ ହେଉଛି ଈଶ୍ୱରଙ୍କ ବାଣୀ, ଏକଥା କିଏ କହିଥିଲେ କ'ଣ, ତା ବିଷୟରେ ଟିକେ ଲେଖିବେ। ତାପରେ କହୁଛି ରେଫରେଣ୍ଡମ୍, ଗଣମତ କ'ଣ? What is political science, ରାଜନୀତି ବିଜ୍ଞାନ କ'ଣ? ଏହାପରେ ଦେଇଛି what is welfare state, ଜନମଙ୍ଗଳ ରାଷ୍ଟ୍ର କ'ଣ? ତାପରେ ଦେଇଛି ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ଏଇସବୁ ପ୍ରଶ୍ନ ମନେ ରଖିବେ, ଉତ୍ତର ଏସବୁ ପରୀକ୍ଷାରେ ଆସିବ। ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ପାର୍ଟ ଆଇଭିରେ ଏଠି ଦେଲା 8 ମାର୍କ ବିଶିଷ୍ଟ ପ୍ରଶ୍ନ। ପ୍ରଥମେ ଦେଇଛି define democracy, discuss its characteristic। ଗଣତନ୍ତ୍ର କ'ଣ, ଏହାର ସଂଜ୍ଞା ଏବଂ ବୈଶିଷ୍ଟ୍ୟ ଗୁଡ଼ିକୁ ନିରୂପଣ କର, ମନେ ରଖିବେ ଏଗୁଡ଼ା। ତାପରେ କ୍ୱେଶ୍ଚିନ୍ ଦେଇଛି discuss about different theories of state, ରାଷ୍ଟ୍ର ଯେଉଁ ତତ୍ତ୍ୱ, ରାଷ୍ଟ୍ର ଉତ୍ପତ୍ତିର ବିଭିନ୍ନ ତତ୍ତ୍ୱ ରହିଛି, ସେ ତତ୍ତ୍ୱ ଗୁଡ଼ିକୁ ଲେଖିବାକୁ କୁହାଯାଇଛି, ଲଙ୍ଗ କ୍ୱେଶ୍ଚିନ୍। ତାପରେ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି define rights and discuss its various types, ଅଧିକାର କ'ଣ, ଏହାର ବିଭିନ୍ନ ସଂଜ୍ଞା ନିରୂପଣ କରି ଏହାର ବିଭିନ୍ନ ପ୍ରକାର ଭେଦ ଗୁଡ଼ିକୁ ଲେଖ। ଏସବୁ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଏହାପରେ ଦେଇଛି what is globalization, ଜଗତୀକରଣ କ'ଣ? Discuss its impact on state, ରାଷ୍ଟ୍ର ଉପରେ ଜଗତୀକରଣ କ'ଣ ପ୍ରଭାବ ରହିଛି ତାକୁ ସବୁ ମନେ ରଖିବେ। ତାପରେ କ୍ୱେଶ୍ଚିନ୍ ଥିଲା define politics and discuss its relationship with economics, ରାଜନୀତିର ସଂଜ୍ଞା ନିରୂପଣ କର ଆଉ ଅର୍ଥନୀତି ସହିତ ରାଜନୀତିର କ'ଣ ସମ୍ପର୍କ ରହିଛି ସେସବୁ ଆଲୋଚନା କର। ତେଣୁ ଏଇଭଳି ସବୁ ଆପଣମାନଙ୍କର ପରୀକ୍ଷାରେ ପ୍ରଶ୍ନ ଆସିବ। +3 ଫାର୍ଷ୍ଟ ସେମିଷ୍ଟର ପଲିଟିକାଲ ସାଇନ୍ସର 2026ରେ ଏକ୍ଜାମ୍, ଏଇସବୁ ସିମିଲାର କ୍ୱେଶ୍ଚିନ୍ ଆସିବ ଆପଣମାନଙ୍କର। ନିଶ୍ଚିତ ଏଇସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଏଇଭଳି ସବୁ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ, ଭଲ ରଖିବେ। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।